ହାରିବାର କାରଣ ଖୋଜୁଛି କଂଗ୍ରେସ। କାର୍ଯ୍ୟକାରିଣୀ ବୈଠକରେ ଆରମ୍ଭ ହୋଇଛି ମାନସ ମନ୍ଥନ। ବୈଠକରେ ରାହୁଲ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ନେଇ ଅଡ଼ି ବସିଥିଲେ। ଏମିତିକି ଗାନ୍ଧୀ ପରିବାର ମଧ୍ୟରୁ କାହାକୁ ଅଧ୍ୟକ୍ଷ ନ କରିବା ପାଇଁ ଅପିଲ କରିଥିଲେ ରାହୁଲ। ହେଲେ ତମାମ ବରିଷ୍ଠ ନେତାଙ୍କ ଅନୁରୋଧ କ୍ରମେ ସେ ନିଜ ନିଷ୍ପତ୍ତିରୁ ଓହରିଥିଲେ। ଦେଶରେ ଲାଗିଥିବା ସମସ୍ୟାକୁ ପୁଣି ଥରେ ଶାଣିତ କରିବା ପାଇଁ ରାହୁଲଙ୍କୁ ନିର୍ଦ୍ଦେଶ ଦେଇଥିଲା ସିଡବ୍ଲ୍ୟୁସି। କଂଗ୍ରେସର ମାନସ ମନ୍ଥନ, ହାରିବାର କାରଣ ଖୋଜୁଛି ଦଳ। କେଉଁଠି ରହିଲା ଭୁଲ, କେଉଁଥିରେ ରହିଗଲା କମି, ଯାହାଫଳରେ ପୁଣି ଥରେ ଦଳକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା। ଏଭଳି ଅନେକ ପ୍ରଶ୍ନ ଏବେ କଂଗ୍ରେସ କର୍ମୀ ଏବଂ ନେତାଙ୍କ ମନରେ ଉଙ୍କି ମାରୁଛି, ଯାହାକୁ ନେଇ ବସିଥିଲା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ବୈଠକରେ ରାହୁଲ କହିଥିଲେ, ମୋ ପାଇଁ ଦଳର ଆଜି ଏହି ବିପର୍ଯ୍ୟୟ, ଏହାର କାରଣ କେବଳ ମୁଁ, ତେଣୁ ମୁଁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବି, ପୂର୍ବ ପରି ଦଳ ପାଇଁ କାମ କରିବି। ଗାନ୍ଧୀ ପରିବାରରୁ କାହାକୁ ଅଧ୍ୟକ୍ଷ ନ କରିବା ପାଇଁ ଅପିଲ କରିଥିଲେ ରାହୁଲ। ତେବେ ତମାମ ବରିଷ୍ଠ ନେତାଙ୍କ ଅନୁରୋଧ କ୍ରମେ ରାହୁଲ ନିଷ୍ପତ୍ତିରେ ଅଟକି ରହିଥିଲେ।
କଂଗ୍ରେସ अध्यक्ष श्री राहुल गांधी ने कांग्रेस कार्य समिति के सम्मुख अध्यक्ष पद से अपने इस्तीफे की पेशकश की, मगर कार्य समिति के सदस्यों ने सर्वसम्मति व एक स्वर से इसे खारिज करते हुए कांग्रेस अध्यक्ष को आह्वान किया कि प्रतिकूल व चुनौतीपूर्ण परिस्थितियों में पार्टी को श्री राहुल गांधी के नेतृत्व व मार्गदर्शन की आवश्यकता है।
ଜନାଦେଶକୁ ସ୍ୱୀକାର କରୁଛି କଂଗ୍ରେସ। ଦଳକୁ ଭୋଟ ଦେଇଥିବା ଲୋକଙ୍କୁ ଧନ୍ୟବାଦ ଦେଇଛି ସିଡବ୍ଲ୍ୟୁସି। ସମସ୍ତ ସହଯୋଗୀ ଦଳକୁ ଧନ୍ୟବାଦ ଦେବା ସହିତ ପାର୍ଟିର ପୁନର୍ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କଂଗ୍ରେସ ନିର୍ବାଚନ ହାରିଛି, ହେଲେ ତାର ବିଚାରଧାରା ଜାରି ରହିଛି। ଅନେକ ସମୟରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ହେଲେ ପୁଣି ଆଗକୁ ବଢ଼ିଛି। ଦେଶରେ ବେକାରୀ ସମସ୍ୟା ବଢ଼ି ଚାଲିଛି, ଯୁବକଙ୍କୁ ରୋଜଗାର ମିଳୁନାହିଁ, ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି, ସଙ୍କଟରେ ପଡ଼ିଛି ବ୍ୟାଙ୍କିଂ ସେବା, ଦରଦାମ ମଧ୍ୟ ବଢ଼ି ଚାଲିଛି। ଦେଶରେ ଲାଗି ରହିଥିବା ଏସବୁ ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପ ପାରିତ କରିଛି ସିଡବ୍ଲ୍ୟୁସି।
हमारी संस्थाएं भारत के संवैधानिक लोकतंत्र की पहचान हैं, पर आज उनकी निष्पक्षता व अखंडता पर खतरे के बादल मंडरा रहे हैं। देश में सामाजिक सद्भाव व भाईचारे पर लगातार आक्रमण हो रहा है। कांग्रेस कार्य समिति ने संज्ञान लिया कि इन मुद्दों पर अगली सरकार द्वारा तत्काल ध्यान दिए जाने की आवश्यकता है।
ବୈଠକରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ୟୁପିଏ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଏକେ ଆଣ୍ଟୋନି, ପି ଚିଦାମ୍ବରମ, ଅଶୋକ ଗେହଲଟଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। Bureau report, MBC news.